ଜୟ ଜଗନ୍ନାଥ। ଦ୍ୱିତୀୟ ଦିନ ଖଣକ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ।
ବାବୁ ଡାନ୍ସ ଗ୍ରୁପ ଆଜିର ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟର ଆମର
ଦୁଇ ନମ୍ବର
ଲୋକ ମହୋତ୍ସବର ଏଇଟା ଷ୍ଟେଜ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ। ତାପରେ ଆମର ଲୋକକଳାର ଯେ କଳାକାରମାନେ, ପ୍ରଫେସନାଲ ଟିମ୍ ମାନେ କରିଛନ୍, ଆମେ ତାଙ୍କର ପ୍ରସ୍ତୁତି ମାନେ ଦେଖମା।
ସବେ ଆଇଛନ୍।
ତ ଆପଣଙ୍କର ସାମ୍ନାରେ ମଞ୍ଚ ଉପରେ ମାମୁଁ ଆର ଭଞ୍ଜା।
ଆମର୍ ନିନି ଇଟା ବହୁତ ଟ୍ରେନ୍ ଦେଖୁଛେ। ଦ୍ୱିତୀୟ ଦିନ ଖଣକ ମହୋତ୍ସବର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। କେନ୍ତା ଛୋଟ ଛୁଆଟେ କେତେ ବଢ଼ିଆ ନାଚୁଛେ ଦେଖୁନ୍।
क्या बात है! ଛୁଆ ଲାଗି ଗୋଟେ ଜୋରଦାର ତାଲି ହେବାର କଥା। ଗୋଟେ ବିଟ୍ ଇ ବୟସର ଛୁଆ ଛାଡ଼ବାର ନାଇଁ ଭାଇ। ଗୋଟେ ଜୋରଦାର ତାଲି ହେବାର କଥା।
ନଦୀ କୂଳିଆ ପବନ ଯେନ୍ତା ମାରୁଛେ ଯେ ଆଜି ବହୁତ ଥଣ୍ଡା ଲାଗୁଛେ ପୁରା।
ଏ ସରଗି ଫୁଲରେ ମହାନଦୀର ପାନିଆ ଦିଶେ ଝଲମଲ ରେ, ଦିଶେ ଝଲମଲ। ମହାନଦୀର ପାନିଆ ଦିଶେ ଝଲମଲ, ସମ୍ବଲପୁରର ମାଟି କେତା କରିଛି ଉଜଲ, ବଢ଼େଇ ଦେଲା ଝାଟପତରା ଶାଗୁଆ ଜଙ୍ଗଲ ଖେତେ ଖେତେ।
ଛୁଆର୍ ସାଙ୍ଗେ ତାର୍ ମା କେନ୍ତା ବଢ଼ିଆ ନାଚୁଛେ ଦେଖୁନ୍। ରିଏଲି ଖଣକ ମହୋତ୍ସବଟା ସମକୁ ପୁରା ଗୋଟେ ଭଲ୍ ଷ୍ଟେଜଟେ ଦେଇଛେ, ଯେନେ ନିଜର କଳା ପ୍ରଦର୍ଶନ କରିହେବା।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା।
ଇ ଗୀତରେ ଆମର୍ ନିନି ବି ନାଚୁଛେ। ତାଙ୍କର ଶିଶୁ ମନ୍ଦିର ତରଫରୁ ଗୋଟେ ଗ୍ରୁପ୍ ଡ୍ୟାନ୍ସ ପ୍ରୋଗ୍ରାମ ଭାଗ ନେଇକରି। 2 ଦିନ ପ୍ରାକ୍ଟିସ୍ କରିକରି ଭଲ୍ ନାଚୁଛନ୍ ଛୁଆମାନେ, ଦେଖୁନ୍।
ଏନ୍ତା ବହୁତ ପ୍ରୋଗ୍ରାମ୍ ହେଲା। ଛୁଆମାନଙ୍କୁ ପୁରା ଆମର ଲୋକାଲ୍ ଛୁଆମାନଙ୍କୁ ସମସ୍ତଙ୍କୁ ଚାନ୍ସ ଦିଆହେଇଛି। ସବୁ ଭଲ୍ ନାଚୁଛନ୍ ବି। ମୀନା ବଜାର ଟିକେ ବୁଲି ଯିମା, କେନ୍ତା କେନ୍ତା ଦୁକାନ ମାନେ ସବୁ ଆଇଛେ ଦେଖୁନ୍।
ମୀନା ବଜାର ଏଇଟା ଘିନୁଛନ୍ ସାମାନ ଦେଖୁନ୍। କାଣା କାଣା ଯେ। ଆଜି ବହୁତ ପୁରା ଥଣ୍ଡା ବହୁତ ଅଛେ। କାଣା ହେଲା କହ? ଗାଡ଼ିରେ କେତେ ବସବୁ ରେ? ଏଟା ବି ଦୁକାନଟେ ଦେଖୁନ୍ ଅଛେ।
କାର ବିହାଘର କରି ଅଛେ ବୋଲେ ଟୁକେଲ ମାନଙ୍କୁ ଦେବାର୍ ଲାଗି ଏଟା ସିଲ୍ ଜୋତା ସବୁ ଏନେ ମିଲୁଛେ।
ଆଜି ଆମର ପର୍ଯ୍ୟାୟରେ ଅଛନ୍ ଦୋଲଫୁଲ କଳା ପରିଷଦ ଭୁତିଆଧାର।
ସିଲ୍ ଜୋତା ମାନେ ବି ଘିନି ପାରବେ। ଟାଟୁ ବି ଆସିକରି କଟେଇ ପାରବେ ଆପଣ। ଦେଖୁନ୍ ଆମର ମିସେସ୍ ଏଟା ବୁଲୁଛନ୍ ଆରୁ ଟିକେ ଟିକେ ଦେଖୁଛନ୍ କାଣା ଘିନବେ ଯେ ବୁଆ। ଆରୁ ଆମର ନିନିର ଫୁରସତ ନାହିଁ। ଡ୍ୟାନ୍ସ କରିକିରି କେନ୍ତା ଲାଗଲା ତୁମକୁ? ଭଲ ଲାଗଲା।
Please subscribe my channel. Jay Jagannath.